କେବଳ ଆପଣ 10 କ୍ଲାସ୍ ପଢ଼ିଛନ୍ତି କି କିମ୍ବା ITI କରିଛନ୍ତି କି, ନହେଲେ କୌଣସି ଏପ୍ରେଣ୍ଟିସ୍ର ଗୋଟେ ଟ୍ରେନିଂ ନେଇଥିବା ଦରକାର, ଆପଣ ଆର୍ଆର୍ବିର ଗ୍ରୁପ୍ ଡି ତରଫରୁ ବହୁତ ବଡ଼ ଚାକିରି କରିପାରିବେ। କାହିଁକି ଏ କଥା କହୁଛି ନା, ଯଦି ଆମେ ଦେଖିବା, 10 କ୍ଲାସ୍ ବେସିସ୍ରେ ଏଇ ଜବ୍ଟି ରହୁଛି। 22,000 ପୋଷ୍ଟ ଭ୍ୟାକେନ୍ସି ଅଛି। 22,000 ପୋଷ୍ଟରୁ କେବଳ ଆପଣଙ୍କୁ ଧରିବାର ଅଛି ଗୋଟେ ପୋଷ୍ଟ। ଟୋଟାଲ 2026 ମସିହାରେ 22,000 ପୋଷ୍ଟ ଆସୁଛି, ଆପଣଙ୍କୁ ଗୋଟେ ଧରିବାର ଅଛି ରେଲୱେ ତରଫରୁ। ତେଣୁ ଡିଟେଲ୍ସରେ ଆଲୋଚନା କରିଦେବି, ପୁରା ଭିଡ଼ିଓକୁ ଦେଖନ୍ତୁ। ଏଜ୍ ଲିମିଟ୍ ହଉ, କ୍ୱାଲିଫିକେସନ୍ ହଉ କିମ୍ବା କେଉଁମାନେ ପକାଇବା ପାଇଁ ଇଲିଜିବିଲିଟି, ସବୁ କିଛି ମୁଁ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ଆଲୋଚନା କରିଦେବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଫଲୋ କରିଦିଅନ୍ତୁ ଏବଂ ସେଇ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ବହୁତ ଆଶାବାଦୀ। ତ ଚାଲନ୍ତୁ ଆମେ ଆଜି ଷ୍ଟାର୍ଟ କରିବା। ଜାନୁଆରୀ 21 ତାରିଖରୁ ଆପଣ ଆପ୍ଲାଏ କରିପାରିବେ। କେତେ ଦିନ ଯାକ ଆପ୍ଲାଏ କରିବେ ନା 20 ଫେବୃଆରୀ ଯାଏ। ଗୋଟେ ମାସ ଆପଣଙ୍କ ପାଇଁ ପୁରା ରହିଛି। 20 ଫେବୃଆରୀ ଯାଏ ଆପଣ ଏଠି ଆପ୍ଲାଏ କରିପାରିବେ। ଟୋଟାଲ ଯଦି ପୋଷ୍ଟ ଆମେ ଦେଖିବା, 22,000 ପୋଷ୍ଟ ଭ୍ୟାକେନ୍ସି। 22,000 କେବଳ ଆପଣଙ୍କର ଗୋଟେ ଦରକାର, ଗୋଟେ ପାଇଁ ଫୋକସ୍ କରନ୍ତୁ। ଏ 2026ରେ ଗୋଟେ ପୋଷ୍ଟ ଆପଣ ହିଁ ନେବେ। ଉଭୟ ମେଲ୍ ଏବଂ ଫିମେଲ୍ ସମସ୍ତେ ଆପ୍ଲାଏ କରିପାରିବେ। ଯେଉଁମାନେ 10 କ୍ଲାସ୍ ପାସ୍ କରିଛନ୍ତି, ନୋ ପରସେଣ୍ଟେଜ ରିକ୍ୱାରମେଣ୍ଟ, କୌଣସି ପ୍ରକାର ପରସେଣ୍ଟେଜ ଆପଣ ଦରକାର ନାହିଁ। ଜଷ୍ଟ ଯଦି ଆପଣ ପାସ୍ ହେଇଛନ୍ତି, ତେବେ ଆପଣ ୟାକୁ ଇଲିଜିବିଲିଟି ଅଛନ୍ତି, ଆପଣ ୟାକୁ ପକେଇ ପାରିବେ। କିମ୍ବା ଯଦି ITI କରିଛନ୍ତି, ITI ବାଲା ପକେଇ ପାରିବେ। ଯଦି ଏପ୍ରେଣ୍ଟିସ୍ ସହିତ ଆପଣ 10 କ୍ଲାସ୍ କିମ୍ବା ଏପ୍ରେଣ୍ଟିସ୍ ସହିତ ଆପଣ ITI ଯାହା କରିଥିବେ, ଆପଣ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଏଥିରେ ପରୀକ୍ଷା ଅଛି, ସେ ବିଷୟରେ ଟିକେ ଡିଟେଲ୍ସ ଯଦି ଆମେ ଆଲୋଚନା କରିଦେବା। ଯଦି ଲେବୁଲ୍ 1ରେ ଅଛି, 18ରୁ 56% ଅଛି। ଏଥିରେ ପୁଣି ଆପଣ ଜାଣିଛନ୍ତି, ଏଇଟା ଗଭର୍ଣ୍ଣମେଣ୍ଟ ଚାକିରି ମାନେ DA ଅଛି, HRA ଅଛି। ମାନେ ଜେନେରାଲ ପିଲାଙ୍କ ପାଇଁ 18ରୁ 33 ଅଛି। 1/1/2026 ସୁଦ୍ଧା, 26ରେ ଆପଣଙ୍କର ଯଦି 18 ବର୍ଷ ହେଇଯାଉଛି, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ SC ST ଯଦି ହେଇଛନ୍ତି, ତାହେଲେ ଏଇଠିରୁ 5 ବର୍ଷ ଏଡ୍ କରିଦିଅନ୍ତୁ ଆପଣ, 33 ପ୍ଲସ୍ 5 ରହିଲା। ଯଦି ଆପଣ OBC ରହୁଛନ୍ତି, 33 ପ୍ଲସ୍ 3। ବଢ଼ିଆ ସୁଯୋଗ ଅଛି। ସବୁ ଓଡ଼ିଶାର ସମସ୍ତ ପିଲାମାନଙ୍କୁ ରିକ୍ୱେଷ୍ଟ, ସମସ୍ତେ ଏଟାରେ ପକାନ୍ତୁ। ମାନେ ଚାରିଟା ଏକ୍ଜାମ ପ୍ୟାଟର୍ନରେ ଆପଣଙ୍କ ପରୀକ୍ଷା ସରିଯିବ। ପ୍ରଥମ ଯଦି ଆପଣ ଫର୍ମ ପକେଇଲା ପରେ ଯେଉଁ ପରୀକ୍ଷାଟା ଆସିବ ନା, CBT test, computer based test, ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଡକୁମେଣ୍ଟ ଭେରିଫିକେସନ୍ ହେଲା ପରେ ଆପଣଙ୍କର ମେଡିକାଲ ହେବ। ଆଧାର କାର୍ଡ ସହିତ ଆପଣଙ୍କର ଯେଉଁ ଡେଟ୍ ଅଫ୍ ବାର୍ଥ ହଉ, ଫଟୋ ହଉ, ବାୟୋମେଟ୍ରିକ୍ ହଉ, ଆଖି ହଉ କିମ୍ବା ଆପଣଙ୍କର ନାମର ଏ କୁ ଓ, ଓ କୁ ଇ, ଯାହା ବି ପ୍ରୋବ୍ଲେମ୍ ହେଇଥିବ, ଯଦି ପ୍ରୋବ୍ଲେମ୍ ହେଇଥିବ, ଆପଣ ଆହୁରି କିଛି ଦିନ ରହିଲା ଆପଣଙ୍କ ହାତରେ, କ୍ୟାନସେଲ୍ ହେଇଯିବ। ଏଇଟା ପୁରା PDF ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପୁରା ଆପଣଙ୍କର କ୍ୟାନସେଲ୍ ହେଇଯିବ। ଆପ୍ଲାଏ ପାଇଁ ଯଦି ଆପଣ ଦେଖିବେ, ତିନିଟା ଯଦି ଭୁଲ କରୁଛନ୍ତି, ଗୋଟେ ମାର୍କ ଆପଣଙ୍କ ନେଗେଟିଭ ମାର୍କ। ତିନିଟା ଯଦି ଆପଣ କ୍ୱେଶ୍ଚେନ୍ ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ମାର୍କ କାଟୁଛି। ଏଭଳିଆ ଇନଫର୍ମେଟିଭ ଭିଡ଼ିଓ ଦେଖିବା ପାଇଁକି ଭିଡ଼ିଓ ତଳେ ଗୋଟେ କମେଣ୍ଟ ଦେଇଛି, କମେଣ୍ଟ ସେକ୍ସନରେ ଯେଉଁ ଲିଙ୍କଟା ଅଛି, ସେଠି କ୍ଲିକ୍ କରନ୍ତୁ। ୟାର ଡିଟେଲ୍ସ PDF, apply link ଏବଂ ଏ ଜବ୍ ସହିତ ଅନ୍ୟାନ୍ୟ ସବୁ ଜବ୍ ଆପଣ ସେଇ ଲିଙ୍କରେ ପାଇଯିବେ।